ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ନଇଁ ଗଲା ଆପେ ମଥା ବିଷୟରେ ପଢ଼ିଲେ, ଜାଣିଲେ କାହିଁକି ଅନନ୍ତଙ୍କ ମଥା ଗୋପବନ୍ଧୁଙ୍କ ପାଦ ତଳେ ନଇଁଗଲା। ଆଜି ତାର ଅଭ୍ୟାସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ଅଭ୍ୟାସ ପ୍ରଶ୍ନ ତୁମେ ଖାତାରେ ଲେଖିଦେବ। 1 ନମ୍ବର ପ୍ରଶ୍ନ, 1 ନମ୍ବର କ ପ୍ରଶ୍ନ ହେଉଛି, ଏହି କବିତାରେ ଅନନ୍ତ କିଏ? ତାର ଉତ୍ତର ହେଉଛି, ଏହି କବିତାରେ ଅନନ୍ତ ହେଉଛନ୍ତି ଜଣେ ପ୍ରଚାରକ ଏବଂ ଗୋପବନ୍ଧୁଙ୍କ ସହକର୍ମୀ। ଖ ପ୍ରଶ୍ନ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତାର ଉତ୍ତର ହେଉଛି, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସଞ୍ଚୟ କରି ରଖିଥିଲେ। ଏକଥା ଗୋପବନ୍ଧୁ ବାବୁ ଜାଣିପାରିବାରୁ ତାଙ୍କ ମନ ଅସ୍ଥିର ହେଲା। ଗର ପ୍ରଶ୍ନ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତାର ଉତ୍ତର ହେଉଛି, ଏହି କବିତାରେ ଦାସେ ଆପଣ ଉତ୍କଳମଣି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘର ପ୍ରଶ୍ନ, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ତାର ଉତ୍ତର, ଅନନ୍ତ କିଛି ଟଙ୍କା ସଞ୍ଚୟ କରି ରଖିଥିଲେ ସାଇକେଲ କିଣିବା ପାଇଁ। ଏକଥା ଗୋପବନ୍ଧୁ ବାବୁ ଜାଣିପାରି ଅଭାବ ଅଛି କହି 4 ଦିନ ପରେ ଟଙ୍କା ଫେରାଇ ଦେବି କହି ତାଙ୍କଠାରୁ ଟଙ୍କା ନେଇଗଲେ। କିନ୍ତୁ 4 ଦିନ ଗଲା, 4 ମାସ ଗଲା, ଏପରିକି 1 ବର୍ଷ ଗଲା ପରେ ବି ଗୋପବନ୍ଧୁ ବାବୁ ଅନନ୍ତଙ୍କ ଟଙ୍କା ଫେରାଇଲେ ନାହିଁ। ଟଙ୍କା ନ ପାଇଲେ ଅନନ୍ତ ସାଇକେଲ କିଣି ପାରିବେ ନାହିଁ। ଏତେ ଦୂର ବାଟ କିପରି ଯାଇ ଖବର ସଂଗ୍ରହ କରିବେ, ଏଥିପାଇଁ ଦୁଃଖରେ ଭାଳି ହେଲେ। ମୋର ପ୍ରଶ୍ନ ଦେଖିବା। ମୋର ପ୍ରଶ୍ନ କହିଛି, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଏ? ପ୍ରଶ୍ନ ହେଉଛି, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଏ? ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଏ? ତାର ଉତ୍ତର ହେଉଛି, ଏହି କବିତାରେ ଯେଉଁଠାରେ ଦୁଃଖୀ ଜନଙ୍କର ସେବା, ଯେଉଁଠାରେ ଦୁଃଖୀ ଜନଙ୍କର ସେବା କରାଯାଏ, ଯେଉଁଠାରେ ଦୁଃଖୀ ଜନଙ୍କର ସେବା କରାଯାଏ ସେହି ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଏ। 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। 2 ନମ୍ବର କ ତାର ପ୍ରଶ୍ନ ଅଛି 2 ନମ୍ବର କ ଦେଖିବା। 2 ନମ୍ବର କ କହିଛି ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ତା ତଳ ଡ୍ୟାସ୍। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଥୋଇଲେ ଅନନ୍ତ। ତାପରଟା କ'ଣ ହେବ ନା ଦାସେ, ଦାସେ ଆପଣଙ୍କ, ଦାସେ ଆପଣଙ୍କ ପାଶେ, ଦାସେ ଆପଣଙ୍କ ପାଶେ। ଖ ସେମିତି ଖ ଦେଇଛି ଡ୍ୟାସ୍ ଦୁଃଖ ମିଶା ଦର ହାସେ। ହାତେ ଧରି ଥଳି, ହାତେ ଧରି ଥଳି ଚାହିଁଲେ ନିମିଷେ, ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ଗ ଟଙ୍କା ନେଇଯାଅ ଡ୍ୟାସ୍। ଗ ହେଉଛି ଟଙ୍କା ନେଇଯାଅ ଡ୍ୟାସ୍। ତାର ଉତ୍ତର ହେଉଛି ଟଙ୍କା ନେଇଯାଅ ସାଇକେଲ କିଣା, ସାଇକେଲ କିଣା, ଟଙ୍କା ନେଇଯାଅ ସାଇକେଲ କିଣା, ମନୁ କରିଦିଅ ଦୂର, ମନୁ କରିଦିଅ, ମନୁ କରିଦିଅ ଦୂର। ଘ ସେମିତି ଡ୍ୟାସ୍ ଯେଉଁଠି କରୁଛ, କ'ଣ ହେବ? ଘ ଦୁଃଖୀ ଜନସେବା ଯେଉଁଠି କରୁଛ, ଦୁଃଖୀ ଜନସେବା, ଦୁଃଖୀ ଜନସେବା ଯେଉଁଠି କରୁଛ, ଯେଉଁଠି କରୁଛ, ଦୁଃଖୀ ଜନସେବା ଯେଉଁଠି କରୁଛ। ସେମିତି ଉଆଁର ପ୍ରଶ୍ନ ସେଇ ତ ଡ୍ୟାସ୍। ଉଆଁ ଦେଖିବା, ସେଇ ତ, ସେଇ ତ ସରଗପୁର, ସରଗପୁର। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।